ଟିଟିଲାଗଡ଼ ଯାଇଥିଲେ କ୍ଷମା ମାଗିବାକୁ, ଆଉ ଜୀବନ ନେଇ କେବେ ଫେରି ପାରିନଥାନ୍ତେ, ଜିଅନ୍ତା ମାରି ଦେଇଥାନ୍ତେ। ହ୍ୟୁମେନ୍ ମା କଟକ ଆସୁଛନ୍ତି, ଏ ଖବର ଶୁଣି ଦିନେଶ କ୍ଷମା ମାଗିବାକୁ ପ୍ରସ୍ତୁତ ହେଉଛନ୍ତି। ଦିନେଶ କ୍ଷମା ମାଗିବେ ହ୍ୟୁମେନ୍ ମାଙ୍କୁ ବୋଲି ସ୍ଥିର କରିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି, ମୋ ପୁଅକୁ ତ ଖାଇଲ, ମୋ ପୁଅର ପଇସା ଧନ ସମ୍ପତ୍ତି ସବୁ ଲୁଟିଲ, ଶେଷରେ ମୋତେ ବେଇଜ୍ଜତି କଲ, ଶେଷରେ ମୋର ଇଜ୍ଜତ ନେଲ, ଶେଷରେ ମୋତେ ଲୋକ ସାମ୍ନାରେ ଯେଉଁ ଟାଇପ୍ରେ ଭାଷା କହିଲ, ସେ ଭାଷା କେବେ ମୁଁ କାହାଠୁ ଶୁଣିନଥିଲି। ଇଏ ହେଉଛି କୋହଭରା କଥା ହ୍ୟୁମେନ୍ଙ୍କ ମାଆର। ଦୁଇ ଦୁଇଟି ପୁଅ ଚାଲି ଯାଇଛନ୍ତି, ସ୍ୱାମୀ ବି ଚାଲି ଯାଇଛନ୍ତି। କେତେ ସନ୍ତପ୍ତ ଭିତରେ ଦିନ କାଟୁଛନ୍ତି ବୃଦ୍ଧା ହ୍ୟୁମେନ୍ଙ୍କ ମା। ହ୍ୟୁମେନ୍ଙ୍କ ମା ଟିଟିଲାଗଡ଼ରେ ରୁହନ୍ତି, ହ୍ୟୁମେନ୍ଙ୍କ ମା କଟକରେ ରୁହନ୍ତି ନାହିଁ। ହ୍ୟୁମେନ୍ଙ୍କ ପାଖରେ ରୁହନ୍ତି ଦିବ୍ୟ ସୁନ୍ଦରୀ ଅର୍ପିତା ଚୌଧୁରୀ, ଦିନେଶ ଓରଫ ପପୁ ଏବଂ ଏଇମାନେ ହ୍ୟୁମେନ୍ଙ୍କ ପାଖରେ ଘେରି ରହିଥାନ୍ତି, ମହୁ ଫେଣା ପାଖର ମହୁମାଛିମାନେ ବୁଲୁଥିଲା ଭଳି ସେଇମାନେ ଶୋଷିକରି ଖାଇଛନ୍ତି। କିନ୍ତୁ କଥା ହେଉଛି, ଶେଷରେ ଏମିତି ଶୋଷିଲେ, ହ୍ୟୁମେନ୍ଙ୍କର ନିରୀହ ପ୍ରାଣଟାକୁ ନେଇ ଚାଲିଗଲେ। କିନ୍ତୁ କଥା ବୁଝିବାକୁ ଗଲେ, କଥା ବିଚାର କରିବାକୁ ଗଲେ, ହ୍ୟୁମେନ୍ଙ୍କ ମା ଗୋଟେ ନିରୀହ ନିଷ୍କପଟ ଦରଦୀ ମଣିଷ। ସ୍ୱାମୀକି ହରେଇଥିଲେ କରୋନାରେ, ତାପରେ 22 ବର୍ଷର ପୁଅକୁ ହରେଇଲେ, ପୁଣି ଏବେ ହରେଇଲେ 34 ବର୍ଷର ଓଡ଼ିଶାର ନୁହେଁ ଭାରତବର୍ଷର ସୁନାମ ଧନ୍ୟ ଅର୍ଜନ କରିଥିବା ହ୍ୟୁମେନ୍ ସାଗରଙ୍କୁ। ସଂସାର ପୁରା ଉଜୁଡ଼ିଗଲା, ସମସ୍ତେ ଚାଲିଗଲେ, ଆଉ ଏ ନିଶ୍ଚୟ ମାଆଙ୍କୁ ଏମିତି ଅବସ୍ଥାରେ ଏ ମୂର୍ଖ ଆଉ ଏ ବେଇମାନ ଦିନେଶ କି ପ୍ରକାର ଦଣ୍ଡ ପାଇବ, ଆପଣମାନେ ହିଁ ବିଚାର କରନ୍ତୁ। ଯଦି ଆପଣଙ୍କ ମା ହେଇଥାନ୍ତେ ଆଉ ଆପଣଙ୍କ ଭଉଣୀ ହେଇଥାନ୍ତେ, ଦିନେଶ କ'ଣ କ୍ଷମା ଦେବେ? ଆଉ ଏ ଦିନେଶ ଏମିତି ଦଣ୍ଡ ପାଇବ, ଆପଣମାନେ ନିଶ୍ଚୟ ଦେଖିବେ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏ ଦିନେଶ ଏତେ ଦଣ୍ଡ ପାଇବ। କଥା ହେଉଛି, ନିରୀହ ମାଟି ପୁଅକୁ ହରେଇ କାନ୍ଦୁଥିଲା ବେଳେ ଯେଉଁ ଟାଇପ୍ରେ ସ୍ଲାଙ୍ଗସ୍ ବ୍ୟବହାର କରିଛି, ସେ ଭାଷା ଆମେ ଆପଣଙ୍କୁ କହିପାରିବୁ ନାହିଁ, ସେ ଭାଷା ଆପଣଙ୍କୁ ଆମେ କହିପାରିବୁ ନାହିଁ। ଆଉ ଯେଉଁ ଭାଷା ଦିନେଶ କହିଛି ତା ମାଆକୁ ସର୍ବସମ୍ମୁଖରେ, ଆଉ ଦିନେଶ ଯଦି ପ୍ରକୃତରେ ମଣିଷ ହେଇଥାନ୍ତା, ମାନବିକତା ଥାନ୍ତା, ହୃଦୟ ଥାନ୍ତା, ସିଏ ଏ ସମୟରେ ଏଭଳି କଥା କେବେ ହ୍ୟୁମେନ୍ଙ୍କ ମାଆକୁ କହିନଥାନ୍ତା। କଥା ହେଉଛି, ଏବେ ସଜବାଜ ହେଉଛି, ସାରା ଓଡ଼ିଶା ବର୍ତ୍ତମାନ ଦୁଲକଉଛି। ସମସ୍ତେ କ୍ୟାସ୍ ଦେବେ ଏବଂ ସମସ୍ତେ ହ୍ୟୁମାନଙ୍କ ସମ୍ପତ୍ତିର ଖୋଲତାଡ଼ କରିବେ। କାଳେ ତା ମାଆରେ ଏଫଆଇଆର୍ ଲଞ୍ଚ କରିବେ, ଆଉ ସେଥିରୁ ମୁକ୍ତି ପାଇବେ ବୋଧେ ଗୋଡ଼ ଧରି ବାହୁନି ବାହୁନି କାନ୍ଦିବ ଆଉ କ୍ଷମା ମାଗିବ, ମା ମୁଁ ଏମିତି କ'ଣ କହିଦେଲି, ମୁଁ କିଛି ବାଉଳା ଥିଲି କି ମୁଁ ନିଶାସକ୍ତ ଥିଲି। ଏ କଥା ଆମେ କହୁନୁ, ଏ କଥା ଯାହା ଶୁଣାଯାଏ। କିନ୍ତୁ କଥା ହେଉଛି, କିନ୍ତୁ ସମୟ ସରିଯାଇଛି। ଆଉ ଯଦି ସେଇଦିନ ଏ ପ୍ରକାର କଥା କହିନଥାନ୍ତେ, ହୁଏତ ଓଡ଼ିଶାବାସୀ ଏତେ କ୍ଷୁବ୍ଧ ହୋଇନଥାନ୍ତେ। Bureau report, Grand Digital Live.